ନାଚ ଗୀତର ଧୁନ୍ରେ ଉଦ୍‌ଯାପିତ ହୋଇଛି କୋରାପୁଟର ପରବ। ଉଦ୍‌ଯାପନୀ ସନ୍ଧ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ସରକାରୀ କଲେଜ ପଡ଼ିଆରେ ଚାଲିଥିବା ପରବର ଉଦ୍‌ଯାପନୀ ସନ୍ଧ୍ୟା ଆରମ୍ଭ ହୋଇଥିଲା ଆଦିବାସୀ ନୃତ୍ୟରୁ। ପରେ ପରେ ଓଡ଼ିଶୀ, ପୁରୁଲିଆ, ଛଉ ଏବଂ ଗାଦବା ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି ଉତ୍ସବରେ ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ବିଧାୟକ ରଘୁରାମ ପୋଡାଲ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପଦ୍ମଶ୍ରୀ କମଳା ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ।
ବାସ୍ତବିକ ଏ ପରବର ମହକ ଏତେ।
ନାଲକୋ ED, HL ED ମହୋଦୟ ଏବଂ।
ଦୀର୍ଘ 24 ବର୍ଷ ଧରି ଏହି ପରବ ପାଳନ କରାଯାଉଛି। ଯେହେତୁ ଆମର କୋରାପୁଟ ଜିଲ୍ଲାରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଯିଏକି ଆମର ପରବ ଲୋକଙ୍କର ପ୍ରତି ଆମର ଆକୃଷ୍ଟ ଅଛି, ଲୋକଙ୍କର ଶ୍ରଦ୍ଧା ସ୍ନେହ ମମତାରେ ହେଇଛି, ଦଳମତ ନିର୍ବିଶେଷରେ ହେଇଛି। କାହିଁକିନା ଲୋକଙ୍କର ସାଂସ୍କୃତିକ ପ୍ରୋଗ୍ରାମ ବି ଥିଲା, ଯେହେତୁ ଷ୍ଟଲ୍ 330 ଖଣ୍ଡେ ଲାଗିଛି, ବହୁତ ଲୋକ ଆସିକି ଦେଖୁଛନ୍ତି। ଯେହେତୁ ଆମ ବାଲିଯାତ୍ରାଠୁ ବି ଅଧିକ ଭଲ ଲାଗୁଛି, ଯେହେତୁ ଆମେ ସମସ୍ତେ ଏଇଠି ଏକାଠି ହେଇ ପ୍ରଥମ ଦିନରେ ବି ଆମର ମାନ୍ୟବର ମନ୍ତ୍ରୀ ଆମର ପଦ୍ମନାଭ ବେହେରା ଆସିଥିଲେ, ଜଗନ୍ନାଥ ସାର୍ ଆସିଥିଲେ, ସମସ୍ତେ ଆସିକି ଆମେ ଏକାଠି ରହିଥିଲୁ, ବହୁତ ଭଲ ଅଛି।
ଗଦବା ଡ୍ୟାନ୍ସ କଲୁ, ଏତେ ଖୁସି ଲାଗଲା ଯେ ଆମେ ଏତେ ଲୋକଙ୍କ ସାମ୍ନାରେ ଡ୍ୟାନ୍ସ କଲୁ। ଆଗକୁ ବି ଡ୍ୟାନ୍ସ କରିବୁ। ଆମେ ଭୁବନେଶ୍ୱର, କୋରାପୁଟ, ଲମତାପୁଟ ଏମିତି ସବୁଥିରେ ଗଦବା ଡ୍ୟାନ୍ସ କରି ଆସିଛୁ, ଆଗକୁ ବି।